ପାରୁଥିବେ, ଟ୍ରାଏଲ୍ ପାଇଁ ଆମର କାର୍ତ୍ତିକ ଭାଇକୁ ମୁଁ ପଠେଇଲି ତଳକୁ, ମାନେ ରାସ୍ତାରେ ଆସିବେ ଯେମିତି କହୁଥିଲି। ଏଇ ପଥର ଦେଖିପାରୁଥିବେ, ଏଇ ରାସ୍ତାରେ ଆସିକି ଜଷ୍ଟ ଏଠି ସିଡ଼ି ଚଢ଼ିବାକୁ ପଡ଼ିବ। ତ ଭାଇ, ଗହଳି ଦେଖିପାରୁଥିବେ ଯେଉଁ ପ୍ରକାରର, ନେକ୍ସଟ ଲେଭେଲ ପୁରା। ତ ଏଇ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେର ଟାଇମ୍ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ସକାଳର ଟିକେ ବ୍ରାଇଟନେସ୍ ଦେଇଦେଉଛି ପ୍ରଥମେ। ତ ସକାଳର 7ଟା ବାଜିକି 5ଟା ମିନିଟ୍। ତ ଆଜି ଡେଟ୍ ହେଉଛି 11 ନଭେମ୍ବର। ତ ଆଜି ଆମେ ଯାଉଅଛେ ସବୁ ସାଙ୍ଗ ମିଶିକି ବ୍ରହ୍ମପୁରରୁ, ପ୍ରାୟ କିଛି ନହେଲେ ଗୋଟେ ଆମେ 7 ଜଣ ଆସିଛୁ। ଆଉ ଏଠିକାର ଆମର ଗୋଟେ 6 7 ହେଇକିରି ସବୁ ପାଖାପାଖି 15 ଜଣ ଆମେ ଯାଉଅଛୁ ଆମର ଲୁହାଖମ୍ବ। ତ ଏଇ ଭିଡ଼ିଓରେ ବହୁତ ମଜା ଆସିବ, ଟ୍ରାଭେଲ୍ ଲାଇଫ୍ ଅଛି, ତା ସହିତ ମାନେ ନେକ୍ସଟ ଲେଭେଲ୍ କିଛି ଗୋଟେ ଟ୍ରାଏ କରିବାକୁ ଯାଉଛୁ। ତ ଆପଣମାନଙ୍କୁ ବହୁତ ମଜା ଲାଗିବ। ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଯଦି ରୁହନ୍ତୁ, ଯଦି କେଉଁଠି ଭଲ ଲାଗିଲାନି ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାନି, ଷ୍ଟାର୍ଟ କରିବା ଆଜିର ଏଇ ଇଣ୍ଟରେଷ୍ଟିଂ ବ୍ଲଗ୍କୁ।
ଏଇଠୁ ତ ଏବେ ଷ୍ଟାର୍ଟ ହବ କ'ଣ ହେଇଗଲାଣି, ଆଉ ଯିବା, ଚାଲ ଆରମ୍ଭ କରିଦେବା। ଆଗକୁ ଯିବା, ପେଟ୍ରୋଲ ପକେଇ ଆସିବା। ଏଠି ଦେଖିପାରୁଥିବେ, ଆମର ନୂଆ ପେଟ୍ରୋଲ ଟ୍ୟାଙ୍କ ଖୋଲା ଯାଇଛି ଏଠି।
ଏ ହେଉଛି ଆମର ଗାଁର ନୂଆ ପେଟ୍ରୋଲ ପମ୍ପ, ଦେଖିପାରୁଥିବେ, ଇଣ୍ଡିଆନ୍ ଅଏଲ୍। ଏବେ ରିସେଣ୍ଟଲି ଓପେନ୍ ହେଇଛି। I think କେତେ ମାସେ ହେବ ପରା?
ମାସେ ହବ, 3 ମାସ ହବ।
3 ମାସ ହେଇଗଲାଣି। ଭାଇ, ଆମର ଦିଟାକୁ ଦେଖ, ବ୍ରହ୍ମପୁର ସକାଳୁ ନ ଗାଧେଇ ଆଇରେ ଏଠି କି ପସରା ଲଗେଇଛନ୍ତି ଦିଟା ଯା। ଅଜୟ, ଅଜୟ, ମୋଡ଼ା ଟିକେ ଦେଖେଇଥା। ଘରେ ଘରେ ଗେଡ଼ା ନଥିବ, ଏଠି ମାତ୍ର ତତେ ପାନିଆ ଦରକାର ନାହିଁ ରେ। କେବେ ମୁଣ୍ଡ କୁଣ୍ଡେଇଥିଲୁ ଘରେ କେବେ? କାଇଁ ମୁହଁଟା ଟିକେ ଦେଖେଇଲୁନୁ।
ସାବୁନ, ତେଲ, ସାମ୍ପୁ ମାରି ଯାଇଛି।
କଳେ ବଉଳ କହୁଛୁ।
Thanks. Love you.
ଭାଇ, ଦେଖିପାରୁଥିବେ, ଆହୁରି ଆମର ଡିସ୍କସନ୍ ଚାଲିଛି। ସେଠି ଗୋଟେ 4 5, ଆଉ ଏଇଠି ଗୋଟେ 4 5। ଏଇଠି 4 5 ନାହିଁ, କେତେ ଜଣ ରେ? 1, 2, 3, 4, 5, 6, 7, 8, 9, 10, 11। ଏଇଠି 11, ସେଠି 4, 11 4 15, ମୁଁ 1 16। ଯେମିତି କହିଲି 15, ତ ଆଉ ଜଣେ ମିଶିଗଲା 16। ତ ଫାଇନାଲି ଏବେ ବାହାରିବା ଏଠରୁ।
ଏଠି ମୁଁ ଭିଡ଼ିଓ ସାଇଜରେ ଆଇବାର ଅଛି, ନହେଲେ ଉଲ୍ଟା ମାଡ଼।
ହଁ।
ମୁହଁଟା ଦେଖାଯାଉ।
भाई साहब, कुछ ज्यादा नहीं हो गया ये? मतलब।
ସବୁଠୁ ଲେଟ୍ ଲାଗେ ଆଜ୍ଞା। ତ ଆଉ ମୋଟା ଟିକେ ଦେଖିଦେଇ ତ ମାନେ।
5 minutes later.
ଦେଖିପାରୁଥିବେ, 1, 2, 3, 4, 5, 6, 7, 7ଟା ଗାଡ଼ି ଲାଇନ୍ରେ ଠିଆ ହେଇଛି। ସବୁ ରେଡ଼ି ତ? କୋଉଠି ଯିବୁ ଯେ? ଜୋର ସେ କହବେ, କୋଉଠି ଯିବୁ? ବ୍ରହ୍ମପୁର ଆଇଛୁ, ଯିବୁ କୋଉଠି? ଗାଡ଼ିର ପ୍ରପର ଲିନିଂ ଦେଖିପାରୁଥିବେ, ଗୋଟେ ପଛରେ ଗୋଟେ, ଗୋଟେ ପଛରେ ଗୋଟେ, ସମାନ ପଛରେ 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 ହେଇକିରି ଛଅଟା ଆସୁଛି। ତ ଏଇ ଗୋଟେ ଗାଡ଼ି ଆମର, ତ ଏଠି ଲିଡ୍ କରୁଛି ଆମ ଗାଡ଼ି, ସବୁ ଗାଡ଼ି ପଛରେ ପଛରେ ଆସୁଛି, ଦେଖିପାରୁଥିବେ। ତ ଭାଇ, ସକାଳର ଗରମ ଚା ସହିତ ଆମର ଆକାଶ ଭାଇର ଦେଖିପାରୁଥିବେ ଦିନ ଷ୍ଟାର୍ଟ ହେଉଛି। ଆଉ ଆମକୁ ଏଠି ଜଳଖିଆ ମିଳିଲାନି। ସେ ଗାଡ଼ିରେ ଏକ୍ଜଷ୍ଟ ଦେଖବା, ସ୍ପ୍ଲେଣ୍ଡରରେ ଏକ୍ଜଷ୍ଟ ବୋଲେ କି ଲୋକ ଭାଇ। ଫାଇନାଲି ଦେଖିପାରୁଥିବେ, ଆମେ ତୁରୁବୁଡି ଏବେ କ୍ରସ୍ କରିସାରିଛୁ। ଆଉ ରାସ୍ତାର କିଛି ଭ୍ୟୁ କେମିତିକା ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାହାଡ଼, ରାସ୍ତା ପୁରା ଏକ ନମ୍ବର ରାସ୍ତା ଅଛି ଯେମିତି। ଆଉ ସକାଳ ସକାଳର ଭ୍ୟୁ କିଛି ସୁନ୍ଦର ଦେଖିପାରୁଥିବେ, ଚାରିପାର୍ଶ୍ୱର ଶୁଖିଲା ମକା ଯା ଭାଇ। ଏখানে I think ଅଧିକ ମକା ଚାଷ ହୋଇଥାଏ। ଦେଖିପାରୁଥିବେ ସବୁ ମକା ଗଛ, ଯେମିତିକା କେଡ଼େ ବଡ଼ ବଡ଼ ମକା ଗଛ ଯା।
ଦେଖିପାରୁଥିବେ ଘାଟି ରାସ୍ତା ଏବେ ଷ୍ଟାର୍ଟ ହେଇଚାଲିଛି ଯେମିତିକା। ଏଥର ଟପ୍ ପୁରା ମାନେ ଟପ୍ ଲାଗିବ ଯିବା ପାଇଁ, କାହିଁକି ନା ଗୋଟେ ଗାଡ଼ିରେ ତିନି ଜଣ ବସୁଛୁ ଆମେ। ଗୋଟେ ଗାଡ଼ିରେ ତିନି ଜଣ ବସୁଛୁ, ଯିବା ପାଇଁ ବହୁତ ଟପ୍। ଦେଖିପାରୁଥିବେ ଘାଟି କେମିତିକା ଉଠିବାକୁ ପଡୁଛି, ମାନେ ଗାଡ଼ିର ସାଉଣ୍ଡ ଦେଖି ଆପଣ ସାଇଲେନ୍ସର ସାଉଣ୍ଡରେ ଆପଣମାନେ ଜାଣିପାରୁଥିବେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଭାଇ ଦେଖିପାରୁଥିବେ ଘାଟିରେ କେମିତି ରିସ୍କ ନେଇକି ଆଣିବାକୁ ପଡୁଛି ଗାଡ଼ି। ହଁ। ଆରେ ଆକାଶ ମହାରଣା। ତ ଭାଇ ଦେଖିପାରୁଥିବେ ଏ ହଉଛି ଆମର ଗଞ୍ଜାମ ଗଜପତି ଡିଷ୍ଟ୍ରିକ୍ଟର ମାନେ ବର୍ଡର। ଯେମିତି ଦେଖିପାରୁଥିବେ ଏକାନରୁ ଗଞ୍ଜାମ ସେକାନି ଆଉ ଏକାନ ସବୁ ହଉଛି ଆମର ଗଜପତି ଡିଷ୍ଟ୍ରିକ୍ଟ। ତ ଚାରିଆଡ଼ର କିଛି ନଜାରା ଦେଖିପାରୁଥିବେ, ମାନେ ଖାଲି ଜଙ୍ଗଲ ପରି।
A few moments later.
ସିଆଳି ଲଠି ଗାଁରୁ ଯୋଉ ଆସେ ରାସ୍ତା ଦେଖିପାରୁଥିବେ କିଛି କେମିତିକା, ଖାଲି ବଡ଼ ବଡ଼ ମେଟେଲ ଆଉ ରାସ୍ତା କିଛି ଏମିତି। ତ ସିଆଳି ଲଠିରୁ ଜଷ୍ଟ କିଲୋମିଟର କି ଦେଢ଼ କିଲୋମିଟର ଆସିଲା ପରେ ଆପଣମାନଙ୍କୁ ପିଚୁ ରାସ୍ତା ପୁରା ଦେଖିବାକୁ ମିଳିବ। ଯେମିତିକା ଦେଖିପାରୁଥିବେ ଏ କିଛି ପିଚୁ ରାସ୍ତା ଏଠିକାର। ଏଠୁ I think ମୁଁ ଭାବୁଛି ରାସ୍ତା ଠିକ୍ ଥିବ। ଆଉ ଆଗର ଭ୍ୟୁ ନଜାରା କିଛି ଦେଖିପାରୁଥିବେ, ପାହାଡ଼ର ପୁରା ବଡ଼ ୱାଲକେନୋ ଭଳିଆ ଦିଶୁଛି ଆଗର ସେଇ ପାହାଡ଼ଟା। ଭାଇ ଦେଖିପାରୁଥିବେ ପୁରା ଘାଟି ରାସ୍ତା ଯେମିତି ସେ ତଳ ଆଡ଼ରୁ ଆମେ ଆସିଲୁ। ଦେଖିପାରୁଥିବେ ଗାଡ଼ି ଏବେ
ଭାଇନା, ଆଉ କେତେ ଦୂର ଅଛି? ଆହୁରି ଅଛି।
ଆଉ ଦେଖିପାରୁଥିବେ ଲୋକ ଏଠି ଚାଲିକି ବି ଆସୁଛନ୍ତି ପଛରେ। ଆଉ ଏ କିଛି ଘାଟି ରାସ୍ତା ମାନେ ପୁରା ଖତରନାକ ଖତରନାକ ଟର୍ନିଂ। ଏକାନ ସାଇଡ୍ ଅଧିକାଂଶ ମକା ଚାଷ କରାଯାଏ। ଯେମିତି ଦେଖିପାରୁଥିବେ ପୁରା ବଗିଚାଟି ଯା ମକା ଏକା, ଯେମିତି ପୁରା ବଗିଚାଟି ଯା ମକା ଚାଷ। ଏ ପେଚ୍ କିଛି ଦେଖିପାରୁଥିବେ ପୁରା ଖତରନାକ ଖରାପ ପେଚଟା। ଗାଡ଼ି ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ମେଟେଲ ଯା ବାହାରିକି ଅଛି ଏଠି। ଆଉ ରାସ୍ତା ତ ପୁରା ଚାଲିଛି ଏବେ କାମ, ଆଗାମୀ ଦିନରେ କିଛି ହେଇଯାଇପାରେ ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେମିତି ଆମେ ଆସିଲାଠୁ ଦେଖିଲେ ଆମର ଯୋଉ ଧୀରେ ଧୀରେ ଆସେ ପଡ଼ୁଛୁ। ତୁ ତ ବାପା ନୂଆ ଚଲାଳି ଭଳିଆ ମତେ ଲାଗୁଛି, ଆହୁରି ତୁ ଘାଇଁ ଘାଇଁ କରୁଛୁ। ତ ଆଗାମୀ ଆସିବା ଦିନରେ ଯେମିତି ଲାଗୁଛି ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ତ ଦେଖିପାରୁଥିବେ ଆମର କାର୍ତ୍ତିକ ଭାଇନା ଆମର ଏଣ୍ଟରକୁ ଧରି ଆସୁଛନ୍ତି। ଆଉ ଅଜିତ ତ ଫୁଲ୍ ଏକ୍ସପିରିଏନ୍ସ ଡ୍ରାଇଭର। ଭାଇ ରାସ୍ତା ଦେଖ, ରାସ୍ତା କଣ ଖତରନାକ।
ଭାଇ, ଏତିକି ଚଢ଼ିଲା ବେଳୁ ମୋର ନିଶ୍ୱାସ ପ୍ରଶ୍ୱାସ ଏକ ହେଇଗଲାଣି ପୁରା। ଆଉ ଭାଇ, ମୋର କ'ଣ କହିବି, ରାସ୍ତା ଦେଖିପାରୁଥିବେ। ଆମର ଏଠି ଡିସ୍କସନ୍ ଚାଲିଛି, ଦେଖିପାରୁଥିବେ। ଆହୁରି ଗୋଟେ ପାହାଡ଼ ଅଛି, ଯେମିତିକା ଏ ଆଗରେ ଦିଶୁଛି ଏ ପାହାଡ଼, ସେখাନେ ଗଲେ ଆମର କ'ଣ ଯେ ଲୁହାଖମ୍ବ। ତ ଆଉ ଦେଖିପାରୁଥିବେ, ଏଠି ଡିସ୍କସନ୍ ଚାଲିଛି କାହିଁକି ନା ଜୟ ଜୟ। ତ ଭାଇ, ଯେମିତି ଦେଖିପାରୁଥିବେ, ଏଇ ଯେଉଁ ଚଟାଣଟା ଅଛି, ପ୍ରଥମେ ଏ ଚଟାଣ ଉପରେ ସେଠି ଗୋଟେ ଚଟାଣ ଅଛି, ଜୁମ୍ କରାଉଛି, ସେଇ ଜାଗାରେ ଗୋଟେ ଚଟାଣ ଅଛି, ଦେଖିପାରୁଥିବେ। ଏଇଠି ଗୋଟେ ଚଟାଣ ଅଛି। ତ ପ୍ରଥମେ ସେ ଯେଉଁ ଚଟାଣ ଅଛି, ସେ ଚଟାଣ ଉପରେ ହେଇକିରି ଏମିତି ପାହାଡ଼ ଉପରକୁ ଯାଇକିରି ମନ୍ଦିରକୁ ଦର୍ଶନ କରିବାକୁ ଯାଉଥିଲେ। କିନ୍ତୁ ଏବେ ଯେମିତି ଦେଖିପାରୁଥିବେ, ରାସ୍ତା ମାନେ ଆମର ଯେଉଁ ରଙ୍ଗ ମାଟି ଯେଉଁ ମେଟେଲ ପକେଇକିରି ଏ କିଛି ରାସ୍ତା ବନା ହେଇଛି। ଆଉ ଏଇ ରାସ୍ତାରେ ଗାଡ଼ି ଆଣିବା ବହୁତ ରିସ୍କ। ଦେଖିପାରୁଥିବେ, ଭାଇ ଜଣକ ଏବେ ତଳରୁ ଆସୁଛନ୍ତି, ଦେଖିପାରୁଥିବେ। ଯଦି ଟିକିଏ ଗାଡ଼ି ଖସିଲା ନା, ହେଲେ ତ ଆର୍ ନହେଲେ ପାର ହେବାକୁ ପଡ଼ିବ। ତ ସେଥିପାଇଁ ଏଇ ରାସ୍ତାରେ ଟିକେ ଗାଡ଼ି ଆଣିଲା ବେଳେ ଦେଖି ଚାହିଁକି ଆଣିବାକୁ ପଡ଼ିବ। ତ ଭାଇମାନେ, ଆପଣଙ୍କୁ ଥରେ ମୁଁ ମାନେ ଅପୋଜିଟ୍ ସାଇଡ଼୍ର ନଜାରାଟା ଦେଖାଉଛି, ଆପଣମାନେ ଦେଖିବେ, କହିବେ। ତ ସାମ୍ନାରେ ଦେଖିପାରୁଥିବେ, ମାନେ କେତେଟା ପାହାଡ଼ ଅଛି କିଛି ଗଣି ହେଉନି। ଦେଖିପାରୁଥିବେ, ଯେତିକି ମୁଁ ଜୁମ୍ କରି ନା, ପଛକୁ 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 ପାହାଡ଼ ଆଗା, କାହିଁକିନା ଆମେ ସେ ପାହାଡ଼ ସବୁ ଡେଇଁକିରି ଏବେ ଆସିଛୁ ଆମର ଲୁହାଖମ୍ବ ଏ ପର୍ବତ ପାଖକୁ। ଆଉ ଦେଖିପାରୁଥିବେ, ଯେତିକି ଯାଇ ମୁଁ ଜୁମ୍ କରୁଛି ସବୁ ଖାଲି ପାହାଡ଼। ମୁଁ ଗଣିବାକୁ ଗଲେ କିଛି ନହେଲେ I think 1, 2, 3, 4, 5, 6, 7, 8, 8ଟା ପାହାଡ଼ ମୋତେ ଦିଶୁଛି।
A few minutes later.
ପିଲା ମାଳିଆ ବାଚ୍ଚା ମିଲଛି, ଆସ ବେ। ପିଲା ମାଳିଆ ଅଛି। ଆଇଲା ଅଜି, ଆଇଲା ଆଇଲା କାର୍ତ୍ତିକ, ଆଇଲା କାର୍ତ୍ତିକ। ପେଙ୍ଗୁନାଳିଆ କଣ ଆଉଛ? ଭାଇ, ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ ଚଟାଣଟା କେମିତି ଚଢ଼ିବାକୁ ପଡୁଛି, ଦେଖି ଚାହିଁକିରି, ଖସିଲା ପୁରା ଡାଇରେକ୍ଟ ତଳକୁ। ଏ ମାଳିଆ ଅଜି ଆଇଲା, ଅଜେ ଅଜି ଆଇଲା, ଅଜେ କୁକୁର ବିସ୍କୁଟ ଖାଉଛି ଖାଉଛି। ଦେଖିପାରୁଥିବେ, ଜଷ୍ଟ ଟିକେ ଆମର ଲୁହାଖମ୍ବ ପ୍ରଭୁଙ୍କର ଜଷ୍ଟ ଟିକେ ଝଲକଟି ଦେଖିଦିଅନ୍ତୁ। ଦେଖିପାରୁଥିବେ, ସେଠି ଗହଳି ଅଛି। ତ ଆମେ ଆହୁରି ଏଇ ରାସ୍ତାରେ ପୁରା ସେ ଚଢ଼ି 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 ସେ ଉପରକୁ ଯିବାର ଅଛି। ତ ଚାଲନ୍ତୁ, ହାଲି ଆଇଲ। ତ ଭାଇ, ଦେଖିପାରୁଥିବେ, ଏଇ ରାସ୍ତାରେ ଏମିତିକା ରାସ୍ତାରେ ଏଇ ଆସିଛୁ, ଜଷ୍ଟ କିଛି ନହେଲେ ଗୋଟେ କିଲୋମିଟର। ଆହୁରି ଦେଖିବା କେମିତି କ'ଣ ରାସ୍ତା ଅଛି ଆଗକୁ ଆଗକୁ। ତ ଚାଲ। ଏ ଆଇଲା ଭାଲୁ, ଆଇଲା ଭାଲୁ, ଏ ଆଇଲା ଭାଲୁ, ଆଇଲା ଭାଲୁ, ଆଇଲା ଭାଲୁ। ଆଇଲା ଭାଲୁ, ଆଇଲା ଭାଲୁ। ତ ଭାଇ, ଫାଇନାଲି ଆସିକି ପହଞ୍ଚି ସାରିଛୁ ଆମର ଲୁହାଖମ୍ବ ଗେଟ୍ ପାଖରେ। ଯେମିତି ଦେଖିପାରୁଥିବେ, ଏ ହେଉଛି ଗେଟ୍। ଆଉ ଆମର ଏଠି ସବୁ ଚପଲ ରଖିକି ଯିବା ଦର୍ଶନ ପାଇଁ। ତ ଚପଲ କାଢ଼ି ଭାଇ, କଣ୍ଟା କଣ୍ଟା ଲାଗୁଛି। ତ ଏ କିଛି ଗେଟ୍ର ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ଚାଲ ଚାଲ ଚାଲ। ଏ କିଛି ସୁନ୍ଦର ଏଣ୍ଟ୍ରିରେ ଟେଲିଫୋନ ଭବନ ନାଇଁ, କ'ଣ କହିଲ? ବଣ୍ଡା ପାକୁଡ଼ି ଛାଣା ହଉଛି ଆମର ଭାଇ, ଦେଖିବୁ। ତ ଭାଇ, ଦେଖିପାରୁଥିବେ, ସେଠି ଟିକଟ କାଟା ହଉଛି, ଜଣଙ୍କ ପିଛା 2 ଟଙ୍କା।
10 ଟଙ୍କା। ଭାଇ, କେତେ ଜଣ? 1, 2, 3। କିଏ କିଏ ଫ୍ରି ଦର୍ଶନରେ ଆସିଛ?
ଦର୍ଶନ କରିବା ଭିତରେ।
ତ ଭାଇ, ଲାଇନ୍ ଦେଖିପାରୁଥିବେ ଯୋଉ ପ୍ରକାରର। ଲାଇନ୍ କ'ଣ ଏଇଠି? ମହାପ୍ରଭୁ ଦର୍ଶନ ପାଇଁ ଲାଇନ୍, ଏତେ ଜୋର ସେ ଲାଇନ୍ ଲାଗିଛି।
ଦର୍ଶନ ପାଇଁ ଲାଇନ୍ ଏଇଠି।
ତ ଭାଇ, ଦେଖିପାରୁଥିବେ, ଫାଇନାଲି ଆସିକି ଆମେ ପହଞ୍ଚି ସାରିଛୁ। କ'ଣ ଯେ ଲୁହାଖମ୍ବ, ସରି ଭାଇ, ଭୁଲି ଯାଉଛି ବାରମ୍ବାର। ତ ଫାଇନାଲି ଆସିକି ପହଞ୍ଚି ସାରିଛୁ ଲୁହାଖମ୍ବ। ଆଉ ଦେଖିପାରୁଥିବେ, ଚାଲ ଚାଲ, ଲାଇନ୍ ରେ ଦିଅ, ଚାଲ ଲାଇନ୍ ରେ, ଲାଇନ୍ ଲାଇନ୍ ଭାଇନା, ଲାଇନ୍ ଗୋ। ତ ଭାଇ, ଗହଳି ଦେଖିପାରୁଥିବେ ଯୋଉ ପ୍ରକାରର, ନେକ୍ସଟ ଲେଭେଲ ପୁରା। ତ ଏଇ ଭଦ୍ର ପିଲା, ଭଦ୍ର ପିଲା। ଫାଇନାଲି ଦେଖିପାରୁଥିବେ, ଆଉ କିଛି ବାଟର ଅଛି ଦୂରତା। ଜଷ୍ଟ ଏ ପାହାଡ଼ଟା ଦେଖିପାରୁଥିବେ ଏଇଠୁ। ହଁ କି କେତେ କିଲୋ ଏମିତି କେତେ ମିଟର? ତ ଭାଇ, ଦେଖିପାରୁଥିବେ ପଥରଟା ପୁରା ଚଟାଣଟା କେଡ଼େ ବଡ଼ ଚଟାଣ। ତ ଭାଇନା, ତ ଦେଖିପାରୁଥିବେ ଏ କିଛି ଲୁହାଖମ୍ବର ମହାପୁରୁ। ତ ଏ ହେଉଛି ଲୁହାଖମ୍ବ ମହାପୁରୁ। ଭାଇ, ଶାନ୍ତିର ସହିତ ମୁଁ ଟିକେ ହର ହର ମହାଦେବ। ଏଠି ଦେଖିପାରୁଥିବେ ରାସ୍ତା କେମିତିକା, ଜଷ୍ଟ ମାନେ ଜଣେ ହିଁ ଯାଇପାରିବେ ଯେମିତି ରାସ୍ତା। ଏ କିଛି ଭିତରର ପ୍ରଭୁ।
ତ ଦେଖିପାରୁଥିବେ, ଏ ହେଉଛି ମହାପ୍ରଭୁ ଲୁହାଖମ୍ବେଶ୍ୱରଙ୍କ ମହାପୀଠ।
Some time later.
ତ ଭାଇ, ଏଠି ଦେଖିପାରୁଥିବେ ଯେଉଁ ସେ ମଝି ତ୍ରିଶୂଳଟା ଅଛି, ଏ ଯେଉଁ ତ୍ରିଶୂଳଟା ଏଇଟା ପୁରା ତଳରୁ ଆସିଛି। ମାନେ କହୁଛନ୍ତି ଏଠି ପ୍ରତ୍ୟକ୍ଷ ଦେବତା, ମାନେ ଯେଉଁ ଜନ୍ମ ହେଇକିରି ଯେଉଁ ବାହାରୁଛନ୍ତି, ତ ପ୍ରତ୍ୟକ୍ଷ ଦେବତା ଏଠି। ସେଥିପାଇଁ ସେ ତ୍ରିଶୂଳଟା ଦିନକୁ ଦିନ ବଡ଼ ବଡ଼ ହେଇ ହେଇ ଯାଉଛି ପୁଣି। ତ ମୁଁ ତ କିଛି ଜାଣିନି, ଏଠିକାର ଲୋକ କହୁଛନ୍ତି ଆଉ ସେ ପ୍ରଭୁଙ୍କ ମହିମା କିଛି ସବୁ କିଛି। ତ ଭାଇ, ଦେଖିପାରୁଥିବେ ଉପରେ କେଡ଼େ ବଡ଼ ମାନେ ପଥରଟା। ଆଉ ଏখাନେ ରାସ୍ତା ଲୋକମାନେ ଯାଉଛନ୍ତି, ତ ସେଇ ରାସ୍ତାରେ ଆମେ ଯିବା ସେ ଉପରେ ଯାଇ ଏବେ ପୁରା। ଆଉ ରାସ୍ତା କିଛି ଖାଲି ଏ ପଥର ଉପରେ ଉପରେ ଚାଲିକି ଏତିକି ଆସିଛୁ। ଆଉ ସେଇଠୁ ସେମିତି ହେଇକିରି ସେ ଉପରେ ଦେଖିଦେଉଛି ଥରେ। ଦେଖିପାରୁଥିବେ, ମାନେ ପଥର ରଖିକି ସାଇଜ୍ ଉପରେ ସିଡ଼ି ଭଳିଆ କରିଛନ୍ତି ଆମର। ଦେଖିପାରୁଥିବେ, ସେ ଉପରେ ଉପରେ ହେଇକିରି ଆମେ ପୁରା ଟପ୍କୁ ଯିବା ଏବେ ବର୍ତ୍ତମାନ। ଦେଖିପାରୁଥିବେ, ଜଣେ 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 ଚଢ଼ିବାରେ ବ୍ୟସ୍ତ। ପୁରା ପୁରା ପଥର ଯାକୁ ସଜା ହେଇକିରି ପୁରା ସିଡ଼ି ବନେଇ ଦେଇଛନ୍ତି ଯେମିତିକା। ପଥର ଯା ଖାଲି, କିଛି ନାହିଁ। ଏ ଯା ଏମିତି ଟେକି ଦେଲେ ହେଇଯିବ। ପଥର ଯାକ ଖାଲି ସଜା ହେଇକି ସିଡ଼ି କରାହେଇଛି। ତ ଭାଇ, ଆମର ମହେନ୍ଦ୍ରଗିରି ଯେଉଁ ଯାଇଥିଲୁ, ଆମର କ'ଣ କହୁଥିଲେ ସେଇଟା, ସରି, ଭୀମ ଗୁମ୍ଫାକୁ ଯେମିତି ଗୋଟେ ପାର୍ଶ୍ୱରେ ଯାଇକି ଅନ୍ୟ ପାର୍ଶ୍ୱରେ ଆସିବାକୁ ଯେମିତି ରାସ୍ତା ଅଛି, ତ ସେଠିରେ ଯେମିତି କଥା ଅଛି, ଯଦି ପୁଣ୍ୟ କରିଥିଲେ ଆପଣମାନେ ଯାଇପାରିବେ ଆଉ ପାପ କରିଥିଲେ ଆପଣମାନେ ଯାଇପାରିବେନି, ସେମିତିକା ଏଠି ବି ଦେଖିପାରୁଥିବେ ପୁରା ରାସ୍ତା ପତଲା, ମାନେ ସୂର୍ଯ୍ୟ କିରଣଟା ପଡ଼ୁଛି, ସେଥିପାଇଁ ରାସ୍ତାଟା ଦୁଶୁନି, ପୁରା ରାସ୍ତା ପତଲା। ତ ବେଶୀ ମୋଟା ଲୋକ ଯାଇପାରିବେନି। ଯେମିତି ଦେଖିପାରୁଥିବେ ଆମର ଭାଇ ଯାଉଛି ଜଣେ, ବେଶୀ ମୋଟା ଲୋକ ଯାଇପାରିବେନି। ମୁଁ ଯିବା ଟ୍ରାଏ କରିବା, ମୁଁ ବେଶୀ ମୋଟା ନାହିଁ। ତ ଦେଖିପାରୁଥିବେ ଏ କିଛି ରାସ୍ତା ପୁରା ପତଳା, ମାନେ ଏମିତି ଯାଇପାରିବ ଆଉ ଏମିତି ଯିବାକୁ ଚାହିଁବ ଆଦୌ ଯାଇପାରିବନି। ତ ଦେଖିପାରୁଥିବେ ଏମିତି ଏମିତି ଯିବାକୁ ପଡ଼ୁଛି, ନହେଲେ ହେବନି।
ପୁରା ରିକ୍ସ ଜାଗାଟା ଘରୁ।
ଏ ରାସ୍ତାରେ ଆସିଲି, ଏଠି କେତେ ରାସ୍ତା, ଆଉ ଥରେ ଏବେ ସିଡ଼ି ଚଢ଼ିକି ପୁରା ଉପରକୁ ଯିବାର ଅଛି। ଆମର ଅଜି ଭାଇ ଯାଉଛନ୍ତି। ଜୟ ଶିବ। ନୋ ନୋ ପାରୁଥିବେ, ଟ୍ରାଏଲ୍ ପାଇଁ ଆମର କାର୍ତ୍ତିକ ଭାଇକୁ ମୁଁ ପଠେଇଲି ତଳକୁ, ମାନେ ରାସ୍ତାରେ ଆସିବେ ଯେମିତି କହୁଥିଲି। ଏଇ ପଥର ଦେଖିପାରୁଥିବେ, ଏ ରାସ୍ତାରେ ଆସିକି ଜଷ୍ଟ ଏଠି ସିଡ଼ି ଚଢ଼ିବାକୁ ପଡ଼ିବ। ଜାଗ୍ରତରେ ଧୀରେ ଧୀରେ।
ଅଛି ନା?
ହଁ, ମଜବୁତ ନଥିବ ବା, ଏତେ ମଜବୁତ ନଥିବ। ଦେଖିପାରୁଥିବ କାଠ ଯା। ମୁଁ ବି ଉପରକୁ ଏବେ ବର୍ତ୍ତମାନ ଚଢ଼ିବି। ଚାଲ ଚାଲ, ଧୀରେ ଧୀରେ।
ତ ଦେଖିପାରୁଥିବେ ଏଇ କିଛି ସିଡ଼ି, ମୁଁ ବି ଏବେ ଚଢ଼ୁଛି। ଆଉ ଏଠରୁ ଆଉ ଇଏ ନାହିଁ, ପଥର ଉପରେ ଖାଲି ଯିବାକୁ ପଡ଼ିବ। ଫାଇନାଲି ପଳେଇ ଆସିଲି।
ନା, ସେଠି ତ ହେଲା, କିଏ ଗଲେ ସାହାଯ୍ୟ କରିବ।
ତ ଫାଇନାଲି ଓଭରାଲି ଦେଖିପାରୁଥିବେ, ପୁରା ଉପରକୁ ମୁଁ ଆସିକି ଟପ୍ରେ ପହଞ୍ଚି ସାରିଛି। ଆମର ଏଠୁ ଆହୁରି କିଛି ନହେଲେ କହିପାରିବିନି, ତଳେ ଅଛନ୍ତି ମହାପ୍ରଭୁ। ଏବେ ମୁଁ ଆସିକି ପହଞ୍ଚି ସାରିଛି।
500 ଫୁଟ ତଳେ ଅଛି।
500 ଫୁଟ ତଳେ। ତ ଏବେ ଯେମିତି କହିଲେ ଭାଇନା, 500 ଫୁଟ ତଳେ ଅଛନ୍ତି ମହାପ୍ରଭୁ। ଆମେ ଏବେ ପୁରା ଟପ୍ରେ ଆସିକି ପହଞ୍ଚି ସାରିଛୁ ଆମର ଲୁହା ଖମ୍ବର। ଆଉ ଏଠିକାର ଚାରିପାର୍ଶ୍ୱର ଭ୍ୟୁ କିଛି ଦେଖିପାରୁଥିବେ, 360 ଆପଣମାନଙ୍କୁ ଭ୍ୟୁ ଦେଖାଇ ଦେଉଛି ପୁରା। ମାନେ ଚାରିଆଡ଼େ ଆପଣମାନେ ଦେଖିବେ ହେଲେ ଖାଲି ପାହାଡ଼ ହିଁ ପାହାଡ଼। ସେখানে ଦେଖିପାରୁଥିବେ କେତେ ପାହାଡ଼, କିଛି ଆପଣ କହିପାରିବେନି। ପାହାଡ଼ ଉପରେ ମାନେ ପାହାଡ଼ ପଛରେ ପାହାଡ଼, ପାହାଡ଼ ପଛରେ ପାହାଡ଼, ଦେଖିପାରୁଥିବେ ଚାରି ପାଞ୍ଚଟା ପାହାଡ଼। ସେମିତିକି ଓଭରାଲି ଚାରିଆଡ଼େ ସେମିତିକା ପାହାଡ଼ ଆଗା ଦେଖିପାରୁଥିବେ। ଫଟୋ କାଢ଼ିବାରେ ବ୍ୟସ୍ତ, ଫୁଲ୍ ଅନ୍ ଏନ୍ଜୟମେଣ୍ଟରେ। ହାତ ବାଣ ଫୁଟିବାରେ ବ୍ୟସ୍ତ ହେଲୁ, ବାଣ ପୁରା ଛିନଛତ୍ର କରିଦେଇଛି। ଆପଣମାନଙ୍କୁ ଯେଉଁ ଗୋଟେ ଜିନିଷଟେ ଦେଖାଉଛି, ଏଇ ଜିନିଷଟା ଏବେ ଗାଁରେ ହିଁ ଦେଖିବାକୁ ମିଳେ, ମାତ୍ର ବ୍ରହ୍ମପୁରରେ ଏତେ କାହିଁ ଦେଖିବାକୁ ମିଳେନି। କାହିଁକି ନା ଆମ ଜେନେରେସନ୍ ପାଇଁ ଏଇ ଜିନିଷ କ'ଣ ଆଉ କିଛି କହିବି। ଆଗେ ପିଲାବେଳେ ଯେବେ 2-3 କ୍ଲାସ୍ ପଢ଼ୁଥିଲୁ, ଏଇ ଯେ ଜିନିଷ ମାନେ କେଉଁଠି ବି ଶୁଣୁଥିଲୁ, ମନ୍ଦିରରେ ହଉ ଯେକୌଣସି ଜାଗାରେ ତୀର୍ଥ ମାନେ ଯିବାକୁ ଗୋଟେ ମାନେ ସେଠି ଠିଆ ହେବାକୁ ଗୋଟେ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ମାତ୍ର ଆଜିର ଦିନରେ ଆମକୁ ଏସବୁ କାହିଁ ଭଲ ଲାଗୁନି, ଏଇଟା ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ।
ତ ଫାଇନାଲି ଆମର ପ୍ରଭୁଙ୍କ ଦର୍ଶନ କମ୍ପ୍ଲିଟ୍। ଏବେ ଖାଇବା, ତାପରେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିବା, ନହେଲେ ଲେଟ୍ ହେଇଯିବ ବ୍ରହ୍ମପୁର ଯିବା ପାଇଁ।
2,000 years later.
ତ ଫାଇନାଲି ଭାଇ ଖାଇ ପିଇକିରି ରେଡ଼ି ପୁରା, ଦର୍ଶନ ଫର୍ଶନ ସବୁ କମ୍ପ୍ଲିଟ୍। ଆଉ ଦେଖିପାରୁଥିବେ ଏବେ ସବୁ ମୋ ଆଗରେ କେତେ ଜଣ ପଳେଇଲେଣି, ପଛରେ କେତେଟା ବାଇକ୍ ଅଛି, ତ ସେ ଯାକୁ ଧରିକି ଆସୁଛନ୍ତି। ଆଉ ରାସ୍ତା ତ କିଛି ଦେଖିପାରୁଥିବେ, ଉବଡ଼ ଖାବଡ଼ ରାସ୍ତା ପୁରା ଭାଇ, ପାଦ ପାଦରେ ଖତରନାକ, ମାନେ ଏମିତି ଗୋଡ଼ ଖସୁଛି କହିବାକୁ ନାହିଁ। ଏବେ ଏମିତି ଖସୁଛି, ମାନେ ବର୍ଷା ଦିନେ ଯେଉଁମାନେ ଆସୁଥିବେ ତାଙ୍କର ଅବସ୍ଥା କ'ଣ ହେଉଥିବ ଭାବନ୍ତୁ। ତ ଆମର ସ୍କୁଟି ଗୋଟେ, ବାଇକ୍ ଗୋଟେ ସେଠି ଆସୁଛି, ଦେଖିପାରୁଥିବେ। ମାନେ ଦେଖି ଚାହିଁକି ଆଣିବାକୁ ପଡ଼ିବ, କାହିଁକି ନା ଯଦି ଟିକେ ଭୁଲ କ'ଣ ହେଲା ସେକେଣ୍ଡ ସାଇଡ଼୍ ଘାଇ ଆଗା। ତ ସେଥିପାଇଁ ଦେଖି ଚାହିଁକି ଆସିବ, ରିସ୍କ ନେଇକିରି ଆସିବ। ହଁ, ଦେଖନ୍ତୁ ରାସ୍ତା କେମିତିକା ଦେଖନ୍ତୁ, ପୁରା ମାନେ ପୁରା ଡାଉନ୍ ୱାର୍ଡ଼ରେ ପୁରା ତଳକୁ। ଯଦି ଟିକେ ସ୍ଲିପ୍ ହେଲା ନା ପୁରା ଖସି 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 ତଳ ଆଡ଼ୁ ପୁରା। ଦେଖିପାରୁଥିବେ ଗାଡ଼ି ଅପର ଡାଉନରେ ଦେଖିପାରୁଥିବେ ପୁରା ରାସ୍ତା ଖରାପ। ଏଣ୍ଟର ଗୋଟେ ଆସୁଛି। ହଁ, ଦେଖି ଦେଖିରି ସିଧା ପଳେଇବ ଯେ, ଦେଖିରି ଦେଖିରି। ତ ଚାଲନ୍ତୁ, ଦେଖିପାରୁଥିବେ ମତେ ଦଉନି ସିଏ। ତ ଦେଖିପାରୁଥିବେ ରାସ୍ତା କିଛି ପୁରା ଗାଡ଼ି ଚକ ସ୍ଲିପ୍। ଦେଖି ଦେଖି ଜାଗ୍ରତ।
ଦେଖନ୍ତୁ, ପୁରା ରାସ୍ତା ପୁରା ଖରାପ, ମାନେ ଖରାପ, ମାନେ ପାଦ ରଖିଲେ ଗୋଡ଼ ଖସୁଛି। ବାହାରିଲେ ଭାବନ୍ତୁ ଗାଡ଼ିର ଚକ କେଉଁ ପ୍ରକାର ଖସୁଥିବ। ଆଉ ଗୋଟେ ବାଇକ୍ଟି ଗଲା। ଆର ତ ଆମର ଅଜୁ ଭାଇନା ଅଛନ୍ତି, ଏକ୍ସପିରିଏନ୍ସ ଡ୍ରାଇଭର ଗୋଟେ।